ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜାତିସଂଘ ସାଧାରଣ ପରିଷଦରେ କାନାଡାକୁ ଭାରତର ପରୋକ୍ଷ ଜବାବ। ଆତଙ୍କବାଦ ଏବଂ ହିଂସା ପ୍ରସଙ୍ଗରେ ରାଜନୈତିକ ସୁବିଧାବାଦକୁ ଦୂରେଇ ରହିବାକୁ ୟୁଏନ୍ ସଦସ୍ୟ ରାଷ୍ଟ୍ରମାନଙ୍କୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆହ୍ୱାନ। କଲେ ଭାରତ ଏବେ ବିଶ୍ୱ ମୈତ୍ରୀର ବାର୍ତ୍ତାବହ। ମାହାଙ୍ଗା ଡବଲ ମର୍ଡର ମାମଲାରେ କୋର୍ଟଙ୍କ ରାୟ ପରେ ତେଜୁଛି ପ୍ରତାପ ବିରୋଧୀ ସ୍ୱର। ସମର୍ଥକ ବିରୋଧୀ ସଂଘର୍ଷରେ ଦୁଇ ଆହତ। ବିଜେପି କଂଗ୍ରେସ କହିଲେ ଜିରୋ ଟଲରାନ୍ସ ନୀତିରେ ଆକ୍ସନ ନିଅନ୍ତୁ ନବୀନ, ହେଲେ ମୁହଁ ଖୋଲୁନି ବିଜେଡି। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023 ପାରିତ। ବିଧେୟକରେ ଅଛି ଗ୍ରାହକଙ୍କ ଲାଗି ସ୍ୱଚ୍ଛତା ଏବଂ ମାଲିକଙ୍କ ସୁରକ୍ଷା ବ୍ୟବସ୍ଥା। ଆପାର୍ଟମେଣ୍ଟ ମାଲିକମାନଙ୍କ ସଂଘ ଗଠନ ନେଇ ମଧ୍ୟ ନିୟମ। 24 ଭୋଟ ଆଗରୁ ତେଜିଲା ନମ୍ବର ପଲିଟିକ୍ସ। ମୋଦିଙ୍କୁ ନବୀନଙ୍କ 10ରୁ 8 ନମ୍ବର ପରେ ମୁଖ୍ୟମନ୍ତ୍ରୀଙ୍କୁ ଶୂନ ଦେଲା ରାଜ୍ୟ ବିଜେପି। ଉଭୟ ନବୀନ ଏବଂ ମୋଦି ସରକାରଙ୍କୁ କଂଗ୍ରେସର ଜିରୋ ମାର୍କ। ସମୀକ୍ଷକ କହିଲେ ବିଗିଡ଼ିବନି ବିଜେଡି କେନ୍ଦ୍ର ବିଜେପି ସମ୍ପର୍କ। ସିସୋର ଠକେଇ ମାମଲା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଇଡିର ଅତିରିକ୍ତ ଚାର୍ଜସିଟ୍। କମ୍ପାନୀର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଏବଂ ପ୍ରଭାତ ଦାସଙ୍କ ନାଁରେ ମଧ୍ୟ ସମାନ ଆରୋପପତ୍ର। ସ୍କାନରରେ ଆର୍ଥିକ ନେଣଦେଣ। ପୁରୀ ଶ୍ରୀନଅରରେ ଅନୁଷ୍ଠିତ ହେଲା ପାରମ୍ପରିକ ସୁନିଆ ଉତ୍ସବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 66 ଅଙ୍କରେ ପ୍ରଚଳନ ହେଲା ସ୍ୱତନ୍ତ୍ର ସ୍ୱର୍ଣ୍ଣ ମୁଦ୍ରା। ଶ୍ରୀଜଗନ୍ନାଥ ପାଞ୍ଜିରେ ଆଜିଠାରୁ ନୂଆ ବର୍ଷ ବା ସାଲର ଆରମ୍ଭ। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ତୃତୀୟ ସ୍ୱର୍ଣ୍ଣ। 41 ବର୍ଷ ପରେ ଅଶ୍ୱ ଚାଳନାର ଡ୍ରେସେଜ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ ମେଡାଲ। ନୌଚାଳନା ଇଭେଣ୍ଟରେ ନେହା ଠାକୁରଙ୍କୁ ରୌପ୍ୟ। ହକିରେ ସିଙ୍ଗାପୁରକୁ 16-1ରେ ଗୋଲରେ ହରାଇଲା ଭାରତ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ଆତଙ୍କବାଦ ଏବଂ ଉଗ୍ରବାଦ ପ୍ରସଙ୍ଗରେ ରାଜନୈତିକ ସୁବିଧାବାଦରୁ ଦୂରେଇ ରୁହନ୍ତୁ। କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ରାଷ୍ଟ୍ର ହସ୍ତକ୍ଷେପ ନ କରନ୍ତୁ। କାନାଡା ସହିତ କୂଟନୈତିକ ବିବାଦ ପରିପ୍ରେକ୍ଷୀରେ ଆଜି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଏହିଭଳି କହି କାନାଡା ଉଦ୍ଦେଶ୍ୟରେ କଡ଼ା ଜବାବ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
Namaste from Bharat.
ନ୍ୟୁୟର୍କସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ଜାତିସଂଘ ସାଧାରଣ ପରିଷଦର 78ତମ ବୈଠକରେ Bharat ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବୈଦେଶିକ ମନ୍ତ୍ରୀ ଏସ୍ Jaishankar କହିଛନ୍ତି ଯେ ଆଗରୁ କିଛି ଦେଶ ଏଜେଣ୍ଡା ପ୍ରସ୍ତୁତ କରୁଥିଲେ ଏବଂ ସେମାନେ ପ୍ରସ୍ତୁତ କରିଥିବା ନିୟମ ଆଧାରରେ ଅନ୍ୟମାନେ ଚାଲିବା ସହିତ ଏହାକୁ ଅନୁସରଣ କରୁଥିଲେ।
Let the world is witnessing an exceptional period by the impact of the COVID-19 pandemic and the repercussions. The world knows that its progress makes a real difference to the world.
ତେବେ ବର୍ତ୍ତମାନ ସେ ଯୁଗ ଶେଷ ହେଲାଣି ବୋଲି କହିଛନ୍ତି ଜୟଶଙ୍କର।
Especially so when so many nations identify.
ଗଲା କିଛି ଦିନ ଧରି ଖାଲିସ୍ତାନୀ ଉଗ୍ରବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ଆସିଛି। କାନାଡାର ନାଗରିକତ୍ୱ ନେଇଥିବା ହରଦୀପର ହତ୍ୟା ପାଇଁ କାନାଡା ନୂଆଦିଲ୍ଲୀକୁ ଦାୟୀ କରି ଆସୁଥିବା ବେଳେ ଭାରତ ଏହାକୁ ଅବାନ୍ତର ଦାବି କରି ଖଣ୍ଡନ କରିଆସୁଛି।
Namaste from Bharat.
ଏପଟେ ଚୀନ ସହିତ ସୀମା ବିବାଦକୁ ନେଇ ମଧ୍ୟ ଭାରତ ଚୀନ ସମ୍ପର୍କରେ ତିକ୍ତତା ଲାଗି ରହିବାରୁ ଉଭୟ ଦେଶକୁ ଟାର୍ଗେଟ କରି Jaishankar ଏଭଳି କଡ଼ା ବକ୍ତବ୍ୟ ରଖିଥିବାର କୁହାଯାଉଛି।
Let the world is witnessing an exceptional period by the impact of the COVID-19 pandemic and the repercussions. The world knows we have now evolved to that of Vishwa Mitra, a friend to the world. Nor must we countenance that political convenience determines responses to terrorism, extremism, and violence. Similarly, respect for territorial integrity and non-interference in internal affairs cannot be exercises in cherry-picking. When reality departs from the rhetoric, we must have the courage to call it out.
Mahanga double murder ମାମଲାରେ ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ମାହାଙ୍ଗାରେ ନ୍ୟାୟ ପାଇଁ ସଂଘର୍ଷ ଅନୁଷ୍ଠାନ ଏବଂ ପ୍ରତାପଙ୍କ ସମର୍ଥକ ଲଢ଼େଇ ମୁଦ୍ରାକୁ ଚାଲିଆସିଥିବା ବେଳେ ମାମଲା ଥାନାରେ ଯାଇ ପହଞ୍ଚିଛି। ଏପଟେ ହିଂସା ଏବଂ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା କଥା କହୁଥିବା ରାଜ୍ୟ ସରକାରଙ୍କୁ ଘେରିବା ସହିତ ପ୍ରତାପଙ୍କ ବିରୋଧରେ ବିରୋଧୀ କାର୍ଯ୍ୟାନୁଷ୍ଠାନର ମଧ୍ୟ ଦାବି କରିଛନ୍ତି।
ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶନାମା ପରେ ତମ୍ବି ତୋଫାନ। ଦୀର୍ଘ 2 ବର୍ଷ 9 ମାସର ବ୍ୟବଧାନ ପରେ ମାହାଙ୍ଗାରେ ଏଥର ଖଡ଼ଗହସ୍ତ ପ୍ରତାପଙ୍କ ସମର୍ଥକ ଓ ନ୍ୟାୟ ପାଇଁ ସଂଘର୍ଷ ପରିବାରର ସଦସ୍ୟ। ଠେଲାପେଲା, ଧସ୍ତାଧସ୍ତି, ସତେ ଯେମିତି ରଣକ୍ଷେତ୍ର ପାଲଟିଛି ମାହାଙ୍ଗା ବ୍ଲକ ସମ୍ମୁଖ। କୋର୍ଟଙ୍କ ରାୟ ପରେ କୁଳମଣି ଓ ଦିବ୍ୟସିଂହଙ୍କ ପରିବାରକୁ ନ୍ୟାୟ ଦାବି ସହ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବାକୁ ଆସିଥିବା ବେଳେ ଘଟିଛି ଏହି ତୁମୁଳ ସଂଘର୍ଷ। ପ୍ରତାପ ଜେନାଙ୍କ ସମର୍ଥକ କୁହାଯାଉଥିବା କିଛି ଯୁବକ ପହଞ୍ଚି ଅନୁଷ୍ଠାନ ସଦସ୍ୟଙ୍କୁ ବିରୋଧ କରିବାରୁ ଆରମ୍ଭ ହୋଇଥିଲା ଲଢ଼େଇ।
ପରିଣାମ ସ୍ୱରୂପ ଅନୁଷ୍ଠାନର ସଦସ୍ୟ ଦିଲୀପ ସାହୁ ଓ ଅନ୍ୟ ଜଣେ ବରିଷ୍ଠ ନାଗରିକ ରାମଚନ୍ଦ୍ର ବେହେରା ଆହତ ହୋଇଛନ୍ତି। ଏହାପରେ ଉଭୟ ପକ୍ଷରୁ ମାହାଙ୍ଗା ଥାନାରେ ଏତଲା ହୋଇଛି।
ପ୍ରତାପ ଜେନାକୁ ବିରୋଧ କରୁଛି, ସେଇ କାରଣରୁ ମୋତେ ଦୋକାନରୁ ଭିଡ଼ି ନେଇକି ମାଇଲେ। ମୋର ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ସାର୍ଟ ଚିରି ଦେଇଛନ୍ତି ଏବଂ ମୋ ପକେଟରେ 7100 ଟଙ୍କା ଥିଲା, ଛଡ଼େଇ ନେଇଯାଇଛନ୍ତି। ଜଣେ ସାଧାରଣ ଲୋକ ମୋତେ ଯେତେବେଳେ କୁଆଁପାଳ ବଜାର ମାଡ଼ ହେଇ ମୋ ଟଙ୍କା ଛଡ଼େଇ ନେଇଯିବେ, ମୁଁ ସେଠି ଅଭିଯୋଗଟା କରିବିନି କେମିତି?
ଯେତେବେଳେ ମୁଁ ଯାଇ ପ୍ରଥମେ ପହଞ୍ଚିଲି ମାହାଙ୍ଗା ବ୍ଲକ ସମ୍ମୁଖରେ, ସେଠି ବିଜୁ ଜନତା ଦଳର କିଛି ଗୁଣ୍ଡା ଏବଂ 150ରୁ 200 ବିଜେଡ଼ିର କର୍ମୀ ମୋତେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ମୋ ପିଠି ମୁଣ୍ଡ ଯେଉଁଭଳି ଭାବରେ ବାଡ଼େଇଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ଏଠି କରିପାରିବ ନାହିଁ ବୋଲି ପୋଲିସ ଉପସ୍ଥିତିରେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ହୃଦୟସ୍ପର୍ଶୀ ଘଟଣା।
ଆମେ ଯାଉଛୁ, ସେଠୁ ସେ ଆମକୁ ଆଟାକ୍ କଲା, ତମକୁ କ'ଣ ପ୍ରତାପ ଜେନା ରକ୍ଷା କରିବ? ଯେମିତି ସେ କହିଛି, ମୋ ସାଙ୍ଗ ସେକଡ଼େ ପଛପଟ ସାଙ୍ଗ ସେ ପଚାରିଥିଲା ରକ୍ଷା କରିବ, ରକ୍ଷା କରିବ, ସେ ମୋ ହାତଟାକୁ ଧରି ପକେଇଲା। ଧରିକି ତା ହାତଟାକୁ କାମୁଡ଼ି ଦେଇଛି। ବେକ ଦେଖନ୍ତୁ, ବେକରକୁ ବି ସେ ଛିଡ଼େଇକି ଚେନ୍ଟା ବି ନେଇଛି। ଆମକୁ ସୁରକ୍ଷା ଦରକାର। ଯଦି ଆମେ ମହିଳାମାନେ ସୁରକ୍ଷା ହେଇପାରୁନୁ, ତାହେଲେ ଆମେ କେମିତି ଆଗକୁ ଆସି କାମ କରିବୁ?
ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଭଳି ସଙ୍ଗୀନ ଦଫା ଚାଲୁ ରଖିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ, ଯାହାର ଶୁଣାଣି ପ୍ରକ୍ରିୟା ଚାଲିବ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ। ହେଲେ ଏବେ ପ୍ରଶ୍ନ ଉଠୁଛି, ହତ୍ୟା ଭଳି ସଙ୍ଗୀନ ଦଫାରେ ଛନ୍ଦି ହୋଇଥିବା ତତ୍କାଳୀନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ଆଗକୁ ହେବ କି ଦଳୀୟ କାର୍ଯ୍ୟାନୁଷ୍ଠାନ? କାରଣ ହିଂସା ଓ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତାର କଥା କହୁଥିବା ରାଜ୍ୟ ସରକାର ପୂର୍ବରୁ ଅନେକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ନିକଟରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବି ବିଜେଡିରୁ ବିଦା କରିଛନ୍ତି ସୁପ୍ରିମୋ। ତେବେ ମଣିଷ ହତ୍ୟା ଭଳି ସଙ୍ଗୀନ ମାମଲାରେ ଏବେ ପ୍ରତାପ ଜେନା ଛନ୍ଦି ହୋଇଥିବା ବେଳେ ତାଙ୍କ ବିରୋଧରେ କିଏ ଆଭିମୁଖ୍ୟ ଗ୍ରହଣ କରିବେ ନବୀନ ସରକାର? ଏହାକୁ ବି ଜନବିରୋଧୀ ବୋଲି ଗ୍ରହଣ କରିବେ ନା ରାଜନୈତିକ ଅଭିସନ୍ଧି ଦର୍ଶାଇ ପ୍ରତାପଙ୍କୁ ଘଣ୍ଟ ଘୋଡ଼ାଇବେ? କାରଣ ପୂର୍ବରୁ ବି ମାହାଙ୍ଗା ଡବଲ ମର୍ଡର ମାମଲା ଏବଂ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତା ଯାଏଁ ଗର୍ଜିଛନ୍ତି ବିରୋଧୀ। ଆଉ ଏବେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଛାଟ ପରେ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ଥରେ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ବିଜେଡି ଏ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛି।
ସବୁ ପ୍ରକାର ତଥ୍ୟକୁ ଦେଖିକିରି କୋର୍ଟ, ମାନ୍ୟବର କୋର୍ଟ ନିଜେ ଏହାକୁ ଗ୍ରହଣ କରୁଛନ୍ତି ଯେ ଇଏ କାହିଁକି ଏହାକୁ ତଦନ୍ତକୁ ଅଣାଯାଉନାହିଁ। ତେଣୁ ବିଜେପି ତରଫରୁ ଇଏ ଅଭିଯୋଗ ରହିଛି ନୁହେଁ ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି?
ଯୋଉଗୁଡ଼ା ଦିଆହେଇଥିଲା ସିଡି, ସେଗୁଡ଼ା ମଧ୍ୟ କଲେକ୍ଟର ସେତେବେଳେ ଯାଞ୍ଚ କରାଗଲା। ସବୁ ଯାଞ୍ଚ ଦେଖିଲା ପରେ ଆଜି ତାର ଅନ୍ତ ହେଲା ଏବଂ ମାହାଙ୍ଗାର ଲୋକଙ୍କର ଜୟ ହେଲା ଏବଂ ଧର୍ମର ଜୟ ହେଲା ଯେ ଯାହାଫଳରେ ପ୍ରତାପ ଜେନା ନାଁରେ 302 ଦଫାରେ କେସ୍ ଆଜି ରେଜିଷ୍ଟର ହେଲା ଏବଂ ଏ କେସ୍ ଚାଲିଲା। ବର୍ତ୍ତମାନ ଯେପର୍ଯ୍ୟନ୍ତ ସେ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମକୁ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ବସିବୁ, ସେ ଯେପର୍ଯ୍ୟନ୍ତ ଗିରଫ ନ ହେଇକି ଭିତରେ ପଶିନାହାନ୍ତି।
ଏବେ ପ୍ରତାପ ଜେନାଙ୍କ 302 ଦଫା ଲାଗିଛି। ଏଇଟା ଆଜ୍ଞା ପ୍ରେସମିଟଟା ସ୍ପେସିଫିକଲି ଏଇ ପର୍ପଜ ପାଇଁ ଥିଲା। ଯେତେବେଳେ ଦଳ ତାର ମତ ରଖିବାର ଥିବ, ନିଶ୍ଚୟ ପ୍ରେସମିଟ୍ କରିକି ଡାକିବ। ଏଇଟା ଆଜି ଏଇଟା ପାଇଁ ସ୍ପେସିଫିକ।
ତେବେ ବିରୋଧୀଙ୍କ ଅଭିଯୋଗ ନେଇ ଆଜି ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଗତକାଲି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ନେତା ଶାରଦା ପ୍ରଧାନଙ୍କୁ ନିଶାନା କରିବା ସହ ମୋତେ ଫସାଇବା ପାଇଁ ଉଦ୍ୟମ କରାଯାଇଛି ବୋଲି ପ୍ରତାପ କହିଥିଲେ। ଏ ସମ୍ପର୍କରେ ଶାରଦା ପ୍ରଧାନ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ସାଲେପୁର ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱର ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍ 2023। ବିଲ୍ରେ ଆପାର୍ଟମେଣ୍ଟ ଗ୍ରାହକଙ୍କ ଲାଗି ସ୍ୱଚ୍ଛତା ଏବଂ ମାଲିକଙ୍କ ଲାଗି ସୁରକ୍ଷାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ସଂଶୋଧିତ ବିଲ୍ରେ ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ନିମନ୍ତେ ଆବଣ୍ଟନଗ୍ରାହୀଙ୍କର ଏକ ସଂଘ ପାଣ୍ଠି ସୃଷ୍ଟି କରିବା, ରିଅଲ ଇଷ୍ଟେଟ୍ ଅଧିନିୟମର ବ୍ୟବସ୍ଥା ଅନୁରୂପ ଆବଣ୍ଟନଗ୍ରାହୀଙ୍କର ସଂଘ ନାମରେ ସାଧାରଣ କ୍ଷେତ୍ରର ପଞ୍ଜୀକରଣ ଲାଗି ଆବଶ୍ୟକ ବ୍ୟବସ୍ଥା ଏବଂ ଆବଣ୍ଟନଗ୍ରାହୀଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରିବା ଆଦି ବ୍ୟବସ୍ଥା ରହିଛି। ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଏକକ ବ୍ୟବସ୍ଥା କରିବାକୁ ପ୍ରାବଧାନ ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବରେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ସେପଟେ ଆଜି ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ ସହିତ ଓଡ଼ିଶା ଚକବନ୍ଦୀ ଏବଂ ଭୂମିର ବିଭକ୍ତିକରଣ ଏବଂ ନିବାରଣ ବିଲ୍ 2023, ଓଡ଼ିଶା ପଛୁଆ ବର୍ଗ ଆୟୋଗ ସଂଶୋଧନ ବିଲ୍, ପଦ ଏବଂ ସେବା ସଂରକ୍ଷଣ ବିଲ୍, ଦ୍ରବ୍ୟ ଏବଂ ସେବା କର ଏବଂ ପୌର ବିଧି ସଂଶୋଧନ ବିଲ୍ ସମେତ ମୋଟ 6ଟି ବିଲ୍ ପାରିତ ହୋଇଛି।
ରୁଲ୍ସଟା ଯେଉଁଟା ଆସିଛି ତାର କପି ଆମ ପାଖେ ନାହିଁ। ସୋ ଆମେ କୌଣସି ସେ ଉପରେ କମେଣ୍ଟ କରିପାରିବୁନି କି ସେଇ ଯେଉଁଟା ସଜେସନ୍ ଥିଲା କେତେ ପର୍ଯ୍ୟନ୍ତ ତାକୁ ଗ୍ରହଣ କଲେ କି କ'ଣଟା ତାକୁ ସଂଶୋଧନ କରିଛନ୍ତି ଆଣ୍ଡ ରେରା କମ୍ପ୍ଲାଏଣ୍ଟ କେତେ କରିଛନ୍ତି। ବଟ୍ ଓଭରଅଲ୍ ଗୋଟେ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କର କମିଟମେଣ୍ଟ ଥିଲା କି ଶୀଘ୍ର ଆଣିବେ। ଏବେ ଅନରେବୁଲ ହାଇକୋର୍ଟରେ ବି ଜଣାଇଥିଲେ କି ଶୀଘ୍ର ଏଟାକୁ ଅଣାହେବ। ସୋ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମ୍ୟାନେଜମେଣ୍ଟଟି ନିଜ ହାତକୁ ଆସିବ, ମାନେ ବାୟର ମାନେ ଯେଉଁମାନେ କିଣିଛନ୍ତି ତାଙ୍କ ହାତକୁ ମ୍ୟାନେଜମେଣ୍ଟଟି ଆସିବ ସୋସାଇଟିର। ସେମାନେ ଯୋଉ ହିସାବରେ କରିପାରିବେ ସେଇ ହିସାବରେ ତାକୁ ମ୍ୟାନେଜମେଣ୍ଟ କରିବେ। ଏଣ୍ଡ ଯଦି କୌଣସି ସୋସାଇଟି ନିଜେ ତାର ରକ୍ଷଣାବେକ୍ଷଣ କରୁଛି, ଆମର GST act ହିସାବରେ ଯୋଉଟା ବିଲ୍ଡରକୁ ଦେଲେ 18% ଟ୍ୟାକ୍ସ ପଡ଼େ, ଗୋଟେ ଆସୋସିଏସନକୁ ଜିରୋ ପଡ଼ିବ। ସୋ ଏଇ ଯୋଉ ଇଏଟା ଅଛି, ଫାଇନାନ୍ସିଆଲି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ପ୍ରାଇଡ୍ ଅଫ୍ ଓନରସିପ୍ ଆସିବ, ଖର୍ଚ୍ଚ କମିବ।
ସପ୍ତାହ ପରେ ବି ସାମ୍ନାକୁ ଆସିପାରିନି ରାଉରକେଲା ଏଡିଏମ୍ ଏଫ୍ସିରେ କାର୍ଯ୍ୟରତ ମହିଳା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ପଛର କାରଣ। ତାଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଜିଲ୍ଲାପାଳ ଏଡିଏମ୍କୁ ଦାୟୀ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି ମଧ୍ୟ କରିଛନ୍ତି। ଏପଟେ ତାଙ୍କ ପରିବାର ଲୋକଙ୍କ ସପକ୍ଷରେ ବାହାରି ଆଜି ଏଡିଏମ୍ ଅଫିସ ଘେରାଉ କରିଛି ଆଦିବାସୀ ସଂଘ। ସେପଟେ ପିଏମ୍ ରିପୋର୍ଟ ସୁସ୍ମିତାଙ୍କର ମୃତ୍ୟୁ ପାଣିରେ ବୁଡ଼ି ହୋଇଥିବାର ନେଇ ପୋଲିସ କହୁଥିବା ବେଳେ ଏପଟେ ଏଯାଏଁ ଘଟଣା ସମ୍ପର୍କରେ କୌଣସି ମଧ୍ୟ ପ୍ରତିକ୍ରିୟା ରଖିନାହାନ୍ତି ଜିଲ୍ଲାପାଳ କିମ୍ବା ଏଡିଏମ୍।
କେମିତି ହେଲା ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ? କେଉଁ ପରିସ୍ଥିତିରେ ପୋଖରୀରୁ ଉଦ୍ଧାର ହେଲା ଲେଡି ଓଆର୍ଏସ୍ଙ୍କ ମୃତଦେହ? ଏହା ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ? ୟା ଭିତରେ ଘଟଣାକୁ 7 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି, ସାମ୍ନାକୁ ଆସିପାରୁନି ମୃତ୍ୟୁ ପଛର ରହସ୍ୟ। ଏପଟେ ମୃତ୍ୟୁ ପଛର କାରଣ ପର୍ଦ୍ଦାଫାଶ ଦାବିରେ ବିକ୍ଷୋଭ ଓ ଗଣ ଆନ୍ଦୋଳନ। ଆଜି ରାଉରକେଲା ଏଡିଏମ୍ ଅଫିସ ଆଗରେ ଏଭଳି ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ଆଦିବାସୀ। ସୁସ୍ମିତାଙ୍କ ମୃତ୍ୟୁ ପାଇଁ ସେମାନେ ସିଧା ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି। ଘଟଣା ପଛର ସତ କାଢ଼ିବାକୁ ସିବିଆଇ ତଦନ୍ତ ଦାବି କରିଛି ଆଦିବାସୀ ସଂଘ। ସେପଟେ ସୁସ୍ମିତାଙ୍କ ପରିବାର ଲୋକେ ବି ସମାନ ଅଭିଯୋଗ ଆଣି ଘଟଣା ପାଇଁ ଜିଲ୍ଲାପାଳ ଓ ଏଡିଏମ୍କୁ ଦାୟୀ କରିଛନ୍ତି। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ଚାପ, ସମ୍ପୂର୍ଣ୍ଣ ଘଟଣା ଜାଣି ସୁଦ୍ଧା ସେମାନଙ୍କୁ ନ ଜଣାଇବା ଏବଂ ଘଟଣା ପରେ ଏବେ ପ୍ରଶାସନ ନୀରବ ରହୁଥିବାରୁ ସେମାନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ସୁସ୍ମିତାଙ୍କ ପରିବାର ଲୋକେ।
କଲେକ୍ଟର ପଠେଇବାରୁ 2 ଜଣ ଲେଡ଼ିଜ୍ ଆମ ଘରେ ଆସିଥିଲେ। ସେମାନେ କହିଲେ ଆମେ ଗୁରୁଣ୍ଡିଆର ବିଡ଼ିଓ। ହେଲେ କଲେକ୍ଟର ଏଡିଏମ୍ ଯେତେବେଳେ ଜାଣିଥିଲେ, ସେ କାହିଁ ଆମକୁ କହିଲେନି କି ଝିଅକୁ ଆଣି ଛାଡ଼ିଲେନି, ଆଉ ଗୁରୁଣ୍ଡିଆର ବିଡ଼ିଓ ମାନଙ୍କୁ କାହିଁକି ଏଠି ପଠେଇଲେ କି ଦେଖ ସେ ବହୁତ ଡିପ୍ରେସରେ ଅଛନ୍ତି। ସେ କ'ଣ ଡିପ୍ରେସନ୍ ହେଇଥିଲା? ତ ଆମେ ସେଇଆ କହୁଛୁ, ଅଫିସର ମାନେ ଜାଣିଥିଲେ, ଜାଣି ଶୁଣିକି ବହୁତ ତାକୁ ପ୍ରେସର ପକେଇଛନ୍ତି, ଆଉ ସେଇ ଇଏରୁ ସେ ଏମିତି ତାର ହେଇଛି।
ଏଇଟା ପୁରା ପ୍ରି ପ୍ଲାନ୍ଡ ମର୍ଡର କରିଛନ୍ତି। ୟା ପଛରେ ଅଛନ୍ତି କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି और ଲୋକ ବି ଅଛନ୍ତି। ଯଦି କିଛି ପ୍ରେସର ଥାନ୍ତା କି କିଛି ଡିପ୍ରେସନ ଥାନ୍ତା, ମୁଁ ଜାଣିପାରିଥାନ୍ତି। ମୁଁ ଗୋଟେ ପ୍ରଫେସନ, ମେଡିକାଲ ପ୍ରଫେସନାଲ ଷ୍ଟୁଡେଣ୍ଟ ଅଛି। ମୁଁ ଯଦି ଜାଣିପାରିଲିନି, କଲେକ୍ଟର କେମିତି ଜାଣିଲେ କି ସେ ଡିପ୍ରେସନ ଅଛି? ଯଦି ସେ ଡିପ୍ରେସନ ଥିଲା ତ ସେ କାହିଁ ତାଙ୍କୁ ପ୍ୟାରେଣ୍ଟସକୁ ଇନଫର୍ମ କଲେନି?
ଘୋର ବିରୋଧ କରୁଛୁ ଆଉ ଆମେ ସିବିଆଇ ତଦନ୍ତ କରାଯାଉ କହିକିରି ଆମେ ଡିମାଣ୍ଡ ରଖୁଛୁ। ନଚେତ୍ ଆମେ ସୁନ୍ଦରଗଡ଼ରେ ନିଆଁ ଜଳେଇବୁ। ଆଉ ଆମକୁ ଗୋଟେ ଲିଖିତ ଆକାର ଦିଅନ୍ତୁ ଯେ ସିବିଆଇ ତଦନ୍ତ ହଉ କି, ନଚେତ୍ ନହେଲେ ଆମେ ସବୁ ଜାଗାରେ ନିଆଁ ଜଳେଇବୁ, ନହେଲେ ରାଜରାସ୍ତାରେ ଆମେ ଓହ୍ଲେଇବୁ।
ଏଣେ ସୁସ୍ମିତାଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟକ୍ତିଗତ ଜୀବନର କିଛି ଦିଗ ସାମ୍ନାକୁ ଆସିବା ପରେ ସେ ଦିଗରେ ବି ତଦନ୍ତ କରୁଛି ପୋଲିସ। ଗତ 16 ତାରିଖରେ ଫ୍ୟାମିଲି କୋର୍ଟରେ ସୁସ୍ମିତାଙ୍କର ଛାଡ଼ପତ୍ର ମାମଲାର ଶୁଣାଣି ଥିଲା। ଏପଟେ ସେଇଦିନ ହିଁ ଏଡିଏମ୍ ଅଫିସରେ ଏକ ବୈଠକ ଥିଲା। ତେବେ ସକାଳୁ ଘରୁ ଅଫିସ ଆସି ସନ୍ଧ୍ୟାରେ ଆଉ ଫେରିନଥିଲେ ସୁସ୍ମିତା। ତେଣୁ ଝିଅର ନିଖୋଜ ନେଇ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ଖୋଜାଖୋଜି କରିବା ପରେ ସେ ରେଲୱେ ଷ୍ଟେସନ ପାଖ ଏକ ହୋଟେଲରେ ରହୁଥିବା ଜାଣିବାକୁ ମିଳିଥିଲା। ଉଭୟ ପୋଲିସ ଓ ପରିବାର ଲୋକେ ତାଙ୍କୁ ଘରକୁ ଯିବାକୁ କହିଥିଲେ ବି ସେ ରାଜି ହୋଇନଥିଲେ। ଆଉ ଏହାର 2 ଦିନ ପରେ ଅର୍ଥାତ୍ 19 ତାରିଖରେ ରାଉରକେଲା ସେଞ୍ଚୁରୀ ପାର୍କର ଏକ ପୋଖରୀରୁ ତାଙ୍କ ମୃତଦେହ ମିଳିଥିଲା।
ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟରଙ୍କର ଯାହା ଓପିନିଅନ୍ ଅଛି, ଡକ୍ଟର ଯାହା କ୍ଲିୟର ଲେଖିଛନ୍ତି, ଆଣ୍ଟିମର୍ଟମ ଡ୍ରାଉନିଂ ଲେଖିଛନ୍ତି। ତାର ବିଭିନ୍ନ ଅଲଗା ଯେଉଁ ଦିଗ ସବୁ ଯାହା ବର୍ତ୍ତମାନ ସୁଦ୍ଧା ବାହାରୁଛି, ତା ଉପରେ ପୋଲିସ ଏନକ୍ୱାରି କରୁଛି। ଆଗକୁ ମଧ୍ୟ ଆଉ ଯାହା ଯାହା ନୂଆ ତଥ୍ୟ ଆସିପାରେ, ତା ଉପରେ ମଧ୍ୟ ଦେଖାଯିବ।
ପ୍ରଶ୍ନ ଉଠୁଛି, 16 ତାରିଖରେ ସୁସ୍ମିତା ଭଲରେ ଅଫିସ ଆସି ସନ୍ଧ୍ୟାରେ ଘରକୁ ନ ଯାଇ ହୋଟେଲରେ ରହିବା ପଛର କାରଣ କ'ଣ? ଘର ଲୋକେ ତାଙ୍କୁ ହୋଟେଲରେ ଭେଟିବା ପରେ ସେ ଘରକୁ ଯିବାକୁ କାହିଁକି ରାଜି ହୋଇନଥିଲେ? ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାପାଳ ଓ ଏଡିଏମ୍ଙ୍କ ପକ୍ଷରୁ କ'ଣ ତାଙ୍କ ଉପରେ ପ୍ରବଳ ଚାପ ଥିଲା କି? ଯଦି ହଁ, ଜିଲ୍ଲାପାଳ ଓ ଏଡିଏମ୍କୁ ତଦନ୍ତ ପରିସରଭୁକ୍ତ କରିବ କି ପୋଲିସ?
ଏପଟେ ସୁସ୍ମିତାଙ୍କ ମୃତ୍ୟୁ ପାଣିରେ ବୁଡ଼ି ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ କହୁଥିଲେ ବି ତାଙ୍କ ବେକର ଦାଗ କେଉଁଠୁ ଆସିଲା ତାକୁ ନେଇ ବି ଉଠିଛି ପ୍ରଶ୍ନ। ସେପଟେ ମାମଲାରେ ଜିଲ୍ଲାପାଳ ଓ ଏଡିଏମ୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ଆଇଏନ୍ଏସ୍ ଚିଲିକାରୁ ଉତ୍ତୀର୍ଣ୍ଣ ହେଲେ ଆଉ 2616 ଅଗ୍ନିବୀର। ଏଠାରୁ ଦ୍ୱିତୀୟ ବ୍ୟାଚ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଏ ସମସ୍ତ ଅଗ୍ନିବୀର ଭାରତୀୟ ନୌସେନାରେ ସାମିଲ ହେବେ। ଏହି ଅବସରରେ ଆଇଏନ୍ଏସ୍ ଚିଲିକାରେ ତାଲିମ ଶେଷ କରିଥିବା ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ଆଜି ଦ୍ୱିତୀୟ ବ୍ୟାଚ୍ ଅଗ୍ନିବୀରମାନେ ପ୍ରଶିକ୍ଷଣ ସାରି ପରବର୍ତ୍ତୀ 16 ମାସ ଲାଗି ଟ୍ରେନିଂକୁ ଯିବେ। ତାଲିମ ଶେଷ ହେବା ପରେ ଅଗ୍ନିବୀରମାନେ ସେନାରେ ନିଯୁକ୍ତି ପାଇବେ। ଏଠାରୁ ପ୍ରଥମ ବ୍ୟାଚ୍ରେ 2585 ଜଣ ଅଗ୍ନିବୀର ପ୍ରଶିକ୍ଷଣ ନେଇ ନୌସେନାରେ ସାମିଲ ହୋଇଥିଲେ।
The total strength of those Agniveers in comparison was less. It was 2,585 Agniveers, which included 272 women Agniveers. So in this batch, we have seen a quantum jump of the strength of women Agniveers from the then 10% of the batch strength to about 17% of the batch strength this time in the second batch.
ଆଜି ବାମନ ଜନ୍ମ ସହିତ ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜଙ୍କର 67 ଅଙ୍କ ଆରମ୍ଭ ହୋଇଛି। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ହୋଇଥିଲା ବିଶେଷ ନୀତି। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜ। ଏହାକୁ ଗଜପତିଙ୍କ ଦେବାର୍ଚ୍ଚନା କୁହାଯାଏ। ସୁନିଆ ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବଦେବୀଙ୍କର ଚିହ୍ନ ଥିବା ମୁଦ୍ରା ପ୍ରଚଳନ କରିଛନ୍ତି ଗଜପତି ମହାରାଜ।
ଗଜପତିଙ୍କର ଆଜିଠାରୁ 67ତମ ଅଙ୍କ 1431 ସାଲ ଦିଲ୍ଲୀ ସ୍ୱରାବ୍ଦ ଯାହା ପ୍ରଚଳିତ ହେଲା ଏବଂ ଏ ଏକ ବର୍ଷ ପର୍ଯ୍ୟନ୍ତ ଏହି ଚାଲିବ। ଏବଂ ଯେଉଁ ଜନ୍ମଜାତକରେ ନୂତନ ସନ୍ତାନମାନଙ୍କର ଜନ୍ମଜାତକରେ ଗଜପତିଙ୍କ ନାମ ସହିତ ଏହି ଅଙ୍କ ମଧ୍ୟ ଲିପିବଦ୍ଧ ହୋଇ ରହେ, ଯାହା ଉତ୍କଳୀୟ ପରମ୍ପରାର ଏକ ଗରିମାମୟ ଅଧ୍ୟାୟ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁସୃତ ହୋଇଆସିଛି। ଭୋଇମୂଳଠାରୁ ଆରମ୍ଭ କରି ଗଜପତିଙ୍କର ପାର୍ଶ୍ୱଦମାନେ ଗଜପତିଙ୍କୁ ସୁନିଆ ଭେଟି ପ୍ରଦାନ କରନ୍ତି ଏବଂ ଗଜପତିଙ୍କ ନିକଟରେ ପ୍ରଣାମ କରନ୍ତି, ସଲାମି କରନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।